ଜାନୁଆରୀ 1 ଅର୍ଥାତ୍ ଆଜିଠୁ ବଦଳି ଯାଇଛି କିଛି ବଡ଼ ନିୟମ। ନୂଆବର୍ଷ ଆରମ୍ଭ ହେଉଥିବା ବେଳେ କିଛି ସେକ୍ଟରରେ ନୂଆ ନିୟମ ବି ଲାଗୁ ହୋଇଯାଇଛି। 2024 ନୂତନ ବର୍ଷରେ ସାଧାରଣତଃ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। SIM card, Aadhaar card, LPG gas cylinder, ration card, ବୀମା ପଲିସି, କାଳିଆ ଯୋଜନା ସହିତ ଜଡ଼ିତ ନିୟମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ ବି କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଆଧାର କାର୍ଡ଼ ବିବରଣୀରେ ପରିବର୍ତ୍ତନ। ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ଡିସେମ୍ବର 31 ତାରିଖ ମଧ୍ୟରେ ହିଁ ମାଗଣାରେ କରିପାରିବାର ସମୟ ଥିଲା। କିନ୍ତୁ ନୂଆବର୍ଷ ଅର୍ଥାତ୍ ଆଜିଠୁ ଆଧାର କାର୍ଡ଼ରେ କୌଣସି ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି 50 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 2। ଖବର ନମ୍ବର 2, ସିମ୍ କାର୍ଡ଼ ନେବା ହେବ କଠିନ। ନୂତନ ଟେଲିକମ୍ ବିଲ୍ ଲାଗୁ ହେବା ସହିତ ସିମ୍ କାର୍ଡ଼ କ୍ରୟ ଏବଂ ରଖିବା ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ବିକ୍ରି ଓ କ୍ରୟ ଉପରେ କଡ଼ା ନିୟମ ଲାଗୁ କରୁଛନ୍ତି। ବର୍ତ୍ତମାନ ଏକ ସିମ୍ କାର୍ଡ଼ ପାଇବା ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ। ସିମ୍ କାର୍ଡ଼ ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଗ୍ରାହକଙ୍କୁ ବାୟୋମେଟ୍ରିକ୍ ମାଧ୍ୟମରେ ତଥ୍ୟ ଦେବେ। ଯଦି କେହି ନକଲି ସିମ୍ କାର୍ଡ଼ କିମ୍ବା ଭୁଲ ପ୍ରମାଣପତ୍ର ଦେଇ ସିମ୍ କାର୍ଡ଼ ନେଇଥିବେ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଅତିରିକ୍ତ ଭାବରେ ସିମ୍ ବିକ୍ରେତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଞ୍ଚ ପରେ କେବଳ ସିମ୍ ବିକ୍ରୟ କରିବାକୁ ସମର୍ଥ ହେବେ। ସିମ୍ କାର୍ଡ଼ର ବହୁଳ ବଣ୍ଟନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ଖବର ନମ୍ବର 3, 2022-23 ଆର୍ଥିକ ବର୍ଷରେ ଜୋରିମାନା ସହ ଆର୍ଥିକ ରିଟର୍ଣ୍ଣ ଫାଇଲ୍ କରାଇବାର ଶେଷ ତାରିଖ ଥିଲା 31 ଡିସେମ୍ବର। ଯଦି ଆପଣ ନିର୍ଦ୍ଧାରିତ ସୀମା ପୂର୍ବରୁ କରିନଥିଲେ, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କେବଳ ଏତିକି ନୁହେଁ, ବିଳମ୍ବରେ ଆଇଟିଆର୍ ଫାଇଲ୍ କଲେ 5000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇପାରିବ। ତେବେ ଯେଉଁମାନଙ୍କ ବାର୍ଷିକ ଆୟ 5 ଲକ୍ଷରୁ କମ୍, ସେମାନଙ୍କୁ ମାତ୍ର 1000 ଟଙ୍କା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ପରିବର୍ତ୍ତନ, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।